ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ସେଥିପାଇଁ ଆମେ ତାଙ୍କୁ ମୁଣ୍ଡ ଫଟେଇ ଦେଲୁ। ଆମର ପ୍ରଶ୍ନ, ଗଣତନ୍ତ୍ରରେ ପ୍ରତିବାଦ ରହିବ, ଗଣତନ୍ତ୍ରରେ ବିରୋଧ ରହିବ, ଗଣତନ୍ତ୍ରରେ ଆପଣ ଏକମତରେ ସମସ୍ତେ ଏଗ୍ରି ହେବେ ନାହିଁ, ଏଇଟା ବାସ୍ତବତା। କିନ୍ତୁ ତାର ଅର୍ଥ କ'ଣ ଯେ ଆପଣ ପ୍ରତିବାଦର ସ୍ୱରୂପରେ ଜଣେ ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନକୁ, ଜଣେ 69 ବର୍ଷର ଜଣେ ବୟସ୍କ ପାର୍ଲାମେଣ୍ଟାରିଆନ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ରକ୍ତ ବାହାର କରିକି ଗଣତନ୍ତ୍ରର ମନ୍ଦିରକୁ ରକ୍ତରଞ୍ଜିତ କରିବେ? ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଂଗ୍ରେସକୁ ଦେଖାଇ ଦେବାକୁ ଚାହୁଁଛନ୍ତି, ଶିଖାଇବାକୁ ଚାହୁଁଛନ୍ତି, ଗଣତନ୍ତ୍ରରେ ପ୍ରତିବାଦ ଏମିତି ହୁଏ, ଗଣତନ୍ତ୍ରରେ ଆପଣ ନିଜ ବିରୋଧକୁ ପ୍ରଦର୍ଶନ ଏମିତି କରିବେ, ନା କି କାହାର ମୁଣ୍ଡ ବାଡ଼େଇକି ଫଟେଇକି, ଆଉ ତାହା ପୁଣି ଗଣତନ୍ତ୍ର ପବିତ୍ର ମନ୍ଦିର ଭିତରେ। ଆଜି ମହାମହିମ ରାଷ୍ଟ୍ରପତିଜୀଙ୍କ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆଜି ଏ ଗଣଧାରଣା ପରେ ଆଜି ଆମର ଜ୍ଞାପନ ମଧ୍ୟ ଦିଆଯିବ। ଆଉ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟିକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ଯୁବ ମୋର୍ଚ୍ଚାର ସଭାପତି ହିସାବରେ ମୁଁ କହିଦେବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ସେ ଜଣେ ଓଡ଼ିଆ ଏମ୍ପିଙ୍କୁ ମାରି ରକ୍ତାକ୍ତ କରିଥିବା ଅପରାଧରୁ ମୁକ୍ତି ପାଇବା ପାଇଁ ଦେଶବାସୀଙ୍କ ସାମ୍ନାରେ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀଙ୍କ ପାଦ ରଖିବା ପାଇଁ ଆମେ ଦେବୁ ନାହିଁ। ସେ ପର୍ଯ୍ୟନ୍ତ ଏ ପବିତ୍ର ଜଗନ୍ନାଥ ମାଟିରେ ସେ ପାଦ ରଖିପାରିବେ ନାହିଁ। ରାହୁଲ ଗାନ୍ଧୀ ନିଃସର୍ତ୍ତ, କଂଗ୍ରେସ ପାର୍ଟି ନିଃସର୍ତ୍ତ ଦେଶବାସୀଙ୍କ ଆଗରେ କ୍ଷମା ମାଗନ୍ତୁ, ଏଇଟା ଆମ ଦାବି।
ଦେଖନ୍ତୁ, ଗୋଟେ ପବିତ୍ର ସଂସଦରେ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ କଲେ, ଇଏ କେବଳ ଗତକାଲି ନୁହେଁ, ବିଭିନ୍ନ ସମୟରେ ରାହୁଲ ଗାନ୍ଧୀ ସଂସଦରେ ଏଇଭଳି ଭାବରେ ପିଲାଳିଆମି କାମ ଆରମ୍ଭ କରନ୍ତି ଏବଂ ଗତକାଲି ବହୁତ ଇଏ ଗୋଟେ ଆମ ଗଣତନ୍ତ୍ର ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଏବଂ ସେ ମଧ୍ୟ ମିଡ଼ିଆ ଆଗରେ ସ୍ୱୀକାର କରିଛନ୍ତି। ତେଣୁ ୟାକୁ ଯେଉଁଠି ଭାରତୀୟ ଗଣତନ୍ତ୍ରରେ ଯେଉଁଠି ସବୁଠାରୁ ଉଚ୍ଚ ଗଣତନ୍ତ୍ରର ସଂସଦ, ସେଠି ସାଂସଦମାନଙ୍କୁ, ନିର୍ବାଚିତ ସାଂସଦମାନଙ୍କୁ ଏଇଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମ କରିବା ଏ ନିଶ୍ଚିତ ଭାବରେ ଗଭୀର ନିନ୍ଦନୀୟ। ପ୍ରତାପ ଷଡ଼ଙ୍ଗୀ ଆମର ମାନ୍ୟବର ସାଂସଦ ବି ଆହତ ହୋଇଛନ୍ତି, ତାଙ୍କ ସହିତ ଆଉ ଜଣେ ସାଂସଦ ବି ଆହତ ହୋଇଛନ୍ତି। ତେଣୁ ୟାକୁ ଆମେ ନିନ୍ଦା କରୁଛୁ। ତା ଉପରେ କାଲି ଏଫଆଇଆର୍ ମଧ୍ୟ ଦିଆଯାଇଛି ଏବଂ ମାନ୍ୟବର ବାଚସ୍ପତିଙ୍କର ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ପାଇଁ ଦାବି ରହିଛି। ତେଣୁ ଇଏ ଗଣତନ୍ତ୍ର ପାଇଁ ଗୋଟେ କଳଙ୍କିତ ଅଧ୍ୟାୟ, ଆକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏବଂ ଆମେ ଆଶା କରିବା ଯେ ଭାରତର ଯେଉଁମାନେ ଅଛନ୍ତି ଜନସାଧାରଣ ତାକୁ ବୁଝିବେ କଂଗ୍ରେସ କେମିତି ହିଂସାତ୍ମକ କାର୍ଯ୍ୟକ୍ରମରେ ବିଶ୍ୱାସ କରେ। ଏ ତାଙ୍କର ଯୁବନେତା ରାହୁଲ ଗାନ୍ଧୀ ଏହାର ହେଉଛନ୍ତି ପରିଚୟ। ତେଣୁ ଆମେ ତାଙ୍କୁ ଆଶା କରିବା ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଗଣତନ୍ତ୍ରର ମନ୍ଦିରରେ ଆମର 140 କୋଟି ଭାରତୀୟ କ'ଣ ଶିଖିବେ ତାଙ୍କଠୁ? ଆମେ ତାକୁ ନିନ୍ଦା କରିବା ସହିତ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ଗତକାଲି ଦେଶର ଜଣେ ସାଂସଦ ଏବଂ ବିରୋଧୀ ଦଳ ନେତା, ଯେଉଁମାନେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଶପଥ ନେଇଥାନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଶ୍ରେଷ୍ଠତା ବଜାୟ ରଖିବା ପାଇଁ ପାର୍ଲାମେଣ୍ଟରେ ଶପଥ ନେଇଥାନ୍ତି, ସେମାନଙ୍କ ଆଚରଣ କେଉଁଠି ନା କେଉଁଠି ଗତକାଲି ଆପଣ ଦେଖିଥିବେ। ଅତୀତର ଇତିହାସକୁ ମନେ ପକାନ୍ତୁ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଭାରତୀୟ ଗଣତନ୍ତ୍ର ଉପରେ ଏଭଳି ଏକ ଆକ୍ରମଣ ହେଇଥିଲା, ଯାହା ଆଜି ବି ଭାରତୀୟଙ୍କ ମନରୁ ଲିଭି ନାହିଁ। ସେ କଳା ରାତ୍ରି ଆଜି ବି ସବୁ ଭାରତୀୟଙ୍କ ମନ ଭିତରେ ରହିଛି। ଶହ ଶହ ହଜାର ହଜାର ରାଜନୈତିକ ବ୍ୟକ୍ତିତ୍ୱ ସେଦିନ ଗିରଫ ହୋଇ ଜେଲରେ ପଶିଥିଲେ। ସେ ଥିଲା ଏକ କଳଙ୍କିତ ଅଧ୍ୟାୟ। ତାର ପୁନରାବୃତ୍ତି ଗତକାଲି ରାହୁଲ ଗାନ୍ଧୀ ଯେଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଦୁଇ ଦୁଇ ଜଣ ସାଂସଦକୁ ଆକ୍ରମଣ କରିଛନ୍ତି, ରକ୍ତପାତ କରିଛନ୍ତି, ପବିତ୍ର ଗୃହକୁ ଅପମାନ କରିଛନ୍ତି, ଏଭଳି ଘଟଣାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଜଣେ ସାଂସଦ ଏବଂ ଉପ ବିରୋଧୀ ଦଳର ନେତା, ତାଙ୍କଠାରୁ ଏ ଆଚରଣ ଶୋଭା ପାଏ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ହିସାବରେ ନୁହେଁ, ଜଣେ ଭାରତର ନାଗରିକ ହିସାବରେ ଆମେ ଏଠି ଦୃଢ଼ ଭାବରେ ଦାବି କରୁଛୁ। ଗତକାଲି ମଧ୍ୟ ବିଭିନ୍ନ ଜାଗାରେ ଯୁବ ନେତୃତ୍ୱମାନେ ତାକୁ ନିନ୍ଦା କରିଥିଲେ। ଆଜି ଏଠାରେ ରାଜ୍ୟର ରାଜଧାନୀରେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ସମ୍ମୁଖରେ ଆମେ ଏଠି ଧାରଣା ଦେଇଛୁ, ଶାନ୍ତିପ୍ରିୟ ଭାବେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ରାହୁଲ ଗାନ୍ଧୀ, ଆପଣ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଆପଣଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ କରନ୍ତୁ, ନଚେତ୍ ଭାରତବାସୀ ଆପଣଙ୍କୁ କେବେ କ୍ଷମା ଦେବେ ନାହିଁ।
ତେଣୁ ଆପଣ ଭାରତୀୟବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ସାଧାରଣ ଲୋକ ଆପଣଙ୍କୁ ଅତୀତରେ କ୍ଷମା ଦେଇନଥିଲେ, ଆଜି ମଧ୍ୟ କ୍ଷମା ଦେବେ ନାହିଁ।